ହ୍ୟାଲୋ ପିଲାମାନେ, welcome to our channel. ଆଜି ଆମେ ଭୂଗୋଳର ଇମ୍ପୋର୍ଟାଣ୍ଟ ଯେଉଁଟା ପରୀକ୍ଷାରେ ପଡ଼ିଛି, ସେ କ୍ୱେଶ୍ଚିନ୍ ଆନ୍ସର୍ ଆପଣ ପାଇଁ ନେଇ ଆସିଛୁ। ଆପଣ ଏଇ ଭିଡ଼ିଓଟିକୁ ଜଲ୍ଦି ଦେଖିଦିଅନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ଅଛି। ତାପରେ ଆପଣ ଇତିହାସ ହିଁ ଯେଉଁ ଅପଲୋଡ଼ କରାଯିବ, ଏଇଟାକୁ ପ୍ରଥମେ ଦେଖିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ 1 ନମ୍ବର ଯିବା। 1 ନମ୍ବର ଅଛି, ସମ୍ବଳ କାହାକୁ କୁହାଯାଏ? ଏହାର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ଉଲ୍ଲେଖ କର। ଏହିପରି ଟାଇପ୍ର ଆସିଛି, ଆପଣ ଆର ଉତ୍ତର ଲେଖିଦେବେ। ମାନବୀୟ କାର୍ଯ୍ୟକଳାପରେ କ୍ରିୟାତ୍ମକ ବସ୍ତୁକୁ ସମ୍ବଳ କୁହାଯାଏ। ମନୁଷ୍ୟକୁ ସମ୍ବଳ ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ ଶକ୍ତି ଭାବରେ ବିଚାର କରାଯାଏ। ମନୁଷ୍ୟ ଦ୍ୱାରା ହିଁ ସମ୍ବଳର ବଣ୍ଟନ, ଉତ୍ପାଦନ, ବ୍ୟବହାର ଓ କ୍ଷୟ ପ୍ରଭୃତି କାର୍ଯ୍ୟ ସମ୍ପାଦିତ ହୋଇଥାଏ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣ ପ୍ରଣାଳୀ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଟାକୁ ଯଦି ଆପଣ ସ୍କ୍ରିନସଟ୍ ମାରିକି ରଖିଦେବେ, ହେଲା, ଭିଡ଼ିଓଟି ଲଙ୍ଗ ହେଇଯିବ, ସେଇଟା ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମ ଦେଶରେ ଖଣିଜ ପଦାର୍ଥର ଆବଣ୍ଟନ ସମ୍ବନ୍ଧରେ ଲେଖ। ଏଇଟା ବି 2020ରେ ଆସିଥିଲା, ଏବେ ବି ଆସିଛି। ଆପଣ ଏଇଟା ଦେଖିଦିଅନ୍ତୁ। ଉତ୍ତର ଏଇଭଳିଆ ଲେଖିଦେବେ। ଭାରତରେ ବିଭିନ୍ନ ପ୍ରକାର ଖଣିଜ ବହୁଳ ପରିମାଣରେ ମିଳିଥାଏ, ମାତ୍ର ଏଗୁଡ଼ିକର ଆବଣ୍ଟନ ଅସମାନ ହୋଇଥାଏ। ଉତ୍ତର ଭାରତରେ ସମତଳ ଅଞ୍ଚଳରେ ଆର୍ଥିକ ଦୃଷ୍ଟିରୁ ପ୍ରାଧାନ୍ୟ ଥିବା ଖଣିଜ ପଦାର୍ଥ ପ୍ରାୟ ମିଳେ ନାହିଁ। ସାଧାରଣତଃ ଭାରତୀୟ ଉପଦ୍ୱୀପୀୟ ଶିଳାରେ କୋଇଲା, ଅଭ୍ର ଏବଂ ଅନ୍ୟାନ୍ୟ ଅଧାତବ ଖଣିଜ ଧାତବ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ଉପଦ୍ୱୀପୀୟ ପୂର୍ବ ଓ ପଶ୍ଚିମ ପାର୍ଶ୍ୱସ୍ଥ ସମତଳ ଭୂମି, ଗୁଜୁରାଟ ଏବଂ ଆସାମରେ ଥିବା ଅବକ୍ଷିପ୍ତ ଶିଳାରେ ଅଧିକାଂଶ ପେଟ୍ରୋଲିୟମ ଭଣ୍ଡାର ରହିଛି। ରାଜସ୍ଥାନରେ ଅନେକ ଲୌହ ବାହିନୀ ଖଣିଜ ଭଣ୍ଡାର ରହିଛି। ଏପରି ଭାବରେ ଆନ୍ସର ଲେଖିଦେବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆପଣ ଏଇଟାକୁ ସ୍କ୍ରିନସଟ୍ ମାରିକି ବି ଲେଖିପାରିବେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଇଟା ଆସିଛି ଆପଣଙ୍କର, ଭାରତୀୟ କୃଷିରେ ଚାରୋଟି ବୈଷୟିକ ଓ ସାଂସ୍କୃତିକ ପୁନର୍ଗଠନ ଉଲ୍ଲେଖ କର। ଉତ୍ତର ଲେଖିଦେବା, କୃଷି ଉତ୍ପାଦନରେ ପରିବର୍ତ୍ତନ ଆଣିବା ପାଇଁ ଜମିଦାରୀ ଉଚ୍ଛେଦ, ଚକବନ୍ଦୀ ବ୍ୟବସ୍ଥା, ସମବାୟ ସମିତି ଗଠନ, ଭୂ ବନ୍ଦୋବସ୍ତ ଇତ୍ୟାଦି ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରାହୋଇଛି। 60 ତଥା 70 ଦଶକରେ କୃଷି କ୍ଷେତ୍ରରେ ଉନ୍ନତି ପାଇଁ ସବୁଜ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଅଣାଯାଇଛି, ଯଥା ସବୁଜ ବିପ୍ଳବ ଖାଦ୍ୟଶସ୍ୟ କ୍ଷେତ୍ରରେ, ଶ୍ଵେତ ବିପ୍ଳବ ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଅଗ୍ରାଧିକାର ଦିଆଯାଇଛି। ଏହିପରି ଭାବରେ ଆପଣଙ୍କର ପରିବର୍ତ୍ତନ ଆସିଛି। ତାପରେ ଏଇଠି ଲେଖିଦେବା, ଆନ୍ସର ଲେଖିବା, 80 ଦଶକ ଏବଂ 90 ଦଶକର ଏକ ସମନ୍ୱିତ ଭୂ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ଉଭୟ ବୈଷୟିକ ଓ କ୍ଷେତ୍ରୀୟ ଉନ୍ନୟନକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଲାଷ୍ଟ ପଏଣ୍ଟ ଲେଖିଦେବା, ଶସ୍ୟ ବୀମା ଯାହାକି ବନ୍ୟା, ମରୁଡ଼ି, ବାତ୍ୟା, ରୋଗପୋକ ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକଙ୍କୁ ସହାୟକ ହୋଇଛି। ଏହାଛଡ଼ା ଗ୍ରାମ୍ୟ ବ୍ୟାଙ୍କ, ସମବାୟ ସଂସ୍ଥା, ବ୍ୟବସାୟିକ ବ୍ୟାଙ୍କ, ଜାତୀୟ ସ୍ତରରେ ନାବାର୍ଡ଼ ବି ବହୁତ ସାହାଯ୍ୟ କରୁଛି ଚାଷ କ୍ଷେତ୍ରରେ ଇତ୍ୟାଦି କୃଷକମାନଙ୍କର ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କୁଟୀର ଶିଳ୍ପର ସ୍ଥାପନ ଓ ପରିଚାଳନା ସମ୍ବନ୍ଧରେ ଆଲୋଚନା କର। ଉତ୍ତର ଲେଖିଦେବା, କୁଟୀର ଶିଳ୍ପ ବିନିର୍ମାଣ ଉଦ୍ୟୋଗର ସବୁଠାରୁ କ୍ଷୁଦ୍ର ଏକକ। ପରିବାରର ମୁଖ୍ୟ ଓ ନିଜର ଗୃହରେ ଏହି କାର୍ଯ୍ୟ କରେ ଓ ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ତାକୁ ସାହାଯ୍ୟ କରିଥାନ୍ତି। ତୃତୀୟ ପଏଣ୍ଟରେ ଲେଖିବା, ସ୍ଥାନୀୟ ଭାବେ ଉପଲବ୍ଧ କଞ୍ଚାମାଲ ଓ ପାରମ୍ପରିକ ଉତ୍ପାଦନ ପଦ୍ଧତି ଓ ସରଳ ଉପକରଣ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କରାଯାଏ। ଏଟାକୁ ଆପଣ ନିହାତି 2-3 ଥର ଆପଣ ଘୋଷିକି ଘୋଷିକି ଯିବେ। ଆଉ ଗୋଟେ ପଏଣ୍ଟରେ ବି ଲେଖିଦେବା, ଖଦି, ଗ୍ରାମୋଦ୍ୟୋଗ, ହସ୍ତତନ୍ତ୍ର, ସୁନା ରୂପାର ତାରକସି କାମ, ପିତ୍ତଳ ଓ କଂସା ବାସନ ଆଦି କୁଟୀର ଶିଳ୍ପ ଶ୍ରେଣୀଭୁକ୍ତ। ଏହି ଶିଳ୍ପ ସଂସ୍ଥାନରେ କେବଳ ମାଲିକ ଥାଆନ୍ତି। ବୁଝିଗଲା? ଏଟାକୁ ଆପଣ ସ୍କ୍ରିନସଟ୍ ମାରନ୍ତୁ, ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଛି, ଆକୁ ନୋଟ୍ କରି ଆପଣ ଲେଖିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତରେ ଚାରଣ ଓ ଗୋଚର ଭୂମିର ବ୍ୟବହାର ଓ ଅପବ୍ୟବହାର ସମ୍ପର୍କରେ ତଥ୍ୟ ପ୍ରଦାନ କର। ଉତ୍ତର ଲେଖିବା, ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ 4 ଭାଗ ଭୂମି ଚାରଣ ଓ ଗୋଚର ଭୂମି ରୂପେ ବ୍ୟବହାର କରାଯାଇଛି। ଅନେକ ସମୟରେ ଅରଣ୍ୟ କିମ୍ବା କୃଷି ଭୂମିକୁ ଚାରଣ ଭୂମି ଭାବରେ ବ୍ୟବହାର କରାଯାଇଥାଏ। ତୃତୀୟ ପଏଣ୍ଟ ଲେଖିବା, ଗ୍ରାମମାନଙ୍କରେ ପୂର୍ବରୁ ରହିଥିବା ଗୋଚର ଭୂମି କ୍ରମେ ଗୃହ, ବିଭିନ୍ନ ଶିକ୍ଷା ସଂସ୍ଥା, ଅନ୍ୟାନ୍ୟ ଅନୁଷ୍ଠାନ ନିମିତ୍ତ ବ୍ୟବହୃତ ହୋଇଛି। ଏହି ଭାବରେ ଆପଣ ଚାରଣ ଗୋଚର ଭୂମିର ଡିସ୍କ୍ରାଇବ୍ କରି ଆପଣ ଇଏ ଦେଖିକରି ଲେଖିଦେବେ, ହେଲା। ନେକ୍ସଟ ଅଛି 2 ନମ୍ବର ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରଶାସନିକ ଦୃଷ୍ଟିରୁ ଭାରତରେ କେତେ ପ୍ରକାରର ଅରଣ୍ୟ ରହିଛି?
ପ୍ରତ୍ୟେକର ଆୟତନ ଲେଖ। ଉତ୍ତର ଲେଖିଦେବା, ପ୍ରଶାସନିକ ଦୃଷ୍ଟିରୁ ଭାରତରେ ତିନି ପ୍ରକାରର ଅରଣ୍ୟ ରହିଛି, ଯଥା ସଂରକ୍ଷିତ ଅରଣ୍ୟ, ଏହା ଆୟତନ ସମୁଦାୟ ଅରଣ୍ୟର ଆୟତନ ପ୍ରାୟ 53 ଭାଗ। ଦ୍ୱିତୀୟ ପଏଣ୍ଟ ଲେଖିବା, ସୁରକ୍ଷିତ ଅରଣ୍ୟ, ଏହା ଆୟତନ ସମୁଦାୟ ଅରଣ୍ୟର ପ୍ରାୟ 29 ଭାଗ। ତୃତୀୟ ଲେଖିବା, ଅବଗୀକୃତ ଅରଣ୍ୟ, ଏହା ଆୟତନ ସମୁଦାୟ ଅରଣ୍ୟ ପ୍ରାୟ 18 ଭାଗ। ଏପରି ଭାବରେ ରହିଲା। ନେକ୍ସଟ ଇଏ ତାପରେ କ୍ୱେଶ୍ଚିନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ପଡ଼ିଛି, ଆପଣ ନିହାତି ଭାବେ ଦେଖନ୍ତୁ। ଆର ଥର ଆପଣ ଖାଲି କ୍ୱେଶ୍ଚିନ୍ ଛାଡ଼ିଥିଲି, ଆପଣ କହିଲେ ଆନ୍ସର୍ ଦିଅନ୍ତୁ ବୋଲି, ସେଇ ଲାଗି ଏଥର ଆନ୍ସର୍ ସହିତ କ୍ୱେଶ୍ଚିନ୍ ବି ଦେଇଛି। ଚୂନପଥରର କ୍ୱେଶ୍ଚିନ୍ ଦେଖିବା, ଚୂନପଥର କେଉଁ ଶିଳାରେ ମିଳିଥାଏ ଓ ଏହା ଦୁଇଟି ବ୍ୟବହାର ଲେଖ। ଚୂନପଥର ଅବକ୍ଷିପ୍ତ ଶିଳାରେ ହିଁ ଚୂନପଥର ମିଳିଥାଏ। ସିମେଣ୍ଟ ଶିଳ୍ପ ପାଇଁ ଚୂନପଥର ଏକ ମୌଳିକ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ। ତୃତୀୟ ପଏଣ୍ଟ ଲେଖିବା, ଲୁହାପଥର ତଳାଇବା ଓ ବ୍ଲାଷ୍ଟ ଫର୍ନେସ୍ ଏହା ପ୍ରୟୋଜନୀୟତା ଅଧିକ ରହିଛି। ନେକ୍ସଟ ଯିବା, ପେଟ୍ରୋଲିୟମ ଗୁରୁତ୍ୱ ସମ୍ପର୍କରେ ଲେଖିଦେବା। ପେଟ୍ରୋଲିୟମ ଉଭୟ ତାପ ଓ ଆଲୋକ ଦେଇଥାଏ। ଏହା ଏକ ଉତ୍ତମ ଘର୍ଷଣ ହ୍ରାସକ ଭାବରେ କଳ କବ୍ଜାରେ ବ୍ୟବହୃତ ହୁଏ। ତୃତୀୟ ପଏଣ୍ଟ ଲେଖିବା, ଏହା କୃତ୍ରିମ ବସ୍ତ୍ର, ସାର ଏବଂ ଅନ୍ୟ ଅନେକ ରାସାୟନିକ ଶିଳ୍ପ ପାଇଁ କଞ୍ଚାମାଲ ଯୋଗାଇଥାଏ। ନେକ୍ସଟ ଲେଖିବା, ନେକ୍ସଟ ଏଇଟା ଖରିଫ ଫସଲ କ'ଣ? ଭାରତରେ ବାର୍ଷିକ ମଧ୍ୟରେ ତିନୋଟି ମୁଖ୍ୟ କୃଷି ଋତୁ ଅନୁଭୂତ ହୁଏ, ଯଥା ଖରିଫ, ରବି, ରଦ। ଖରିଫ ଫସଲ ମୌସୁମୀ ବାୟୁର ଆଗମନ ସହିତ ଜୁନ ଜୁଲାଇ, ଏଇଟା ମନେ ରଖିବେ, ଜୁନ ଜୁଲାଇ ମାସରେ ଆରମ୍ଭ ହୋଇ ଅକ୍ଟୋବର ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। ଖରିଫ ଋତୁରେ ଧାନ, ଆଖୁ, ଝୋଟ, କପା, ଜଡ଼ା, ମକା, ବାଜରା, ଚିନାବାଦାମ, ସୋୟାବିନ୍ ଅଧିକ ଉତ୍ତାପ ଓ ବୃଷ୍ଟିପାତ ଆବଶ୍ୟକ କରୁଥିବା ଶସ୍ୟ ଚାଷ କରାଯାଏ। ଆପଣ ଏଇଟାକୁ ନିହାତି ଭାବରେ କମେଣ୍ଟ କରିବେ। ଆପଣ ଆମ ଚ୍ୟାନେଲରେ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଇତିହାସ, ରାଜନୀତି ବିଜ୍ଞାନ ଆପଣ ଆପରେ ଅପଲୋଡ଼ ହେବ, ହେଲା। ଏଇଟାକୁ ଆପଣ ଭଲସେ ଦେଖିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ ପିଲାମାନେ।